ସମ୍ବାଦ ବଲାଙ୍ଗିର ସଂସ୍କରଣରେ ଯୋଗଦେଲେ ସ୍ବାସ୍ଥ୍ୟ ମନ୍ତ୍ରୀ। ସମ୍ବାଦ ଆର୍ କନକ ନ୍ୟୁଜ୍ ଗ୍ରୁପର ବଲାଙ୍ଗିର ସଂସ୍କରଣ ଶୁଭ ଉଦ୍ଘାଟନ ହେଇଯାଇଛି। ବଲାଙ୍ଗିର କୋଶଲ କଲାମଣ୍ଡଳ ପଡ଼ିଆଠାନେ ଆୟୋଜିତ ସଂସ୍କରଣର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ କୁନୁଆ ଭାବେ ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ମାନ୍ୟତା କୁନୁଆ ଭାବେ ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂହଦେଓ, ଅଲଗା ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଯୋଗ ଦେଇକରି ବଲାଙ୍ଗୀର ସଂସ୍କରଣକେ ଶୁଭେଚ୍ଛା ଜଣାଇଛନ୍। କାର୍ଯ୍ୟକ୍ରମରେ ସମ୍ବାଦ ଆର୍ କନକ ନ୍ୟୁଜ୍ର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ, ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ପଟ୍ଟନାୟକ, ବଲାଙ୍ଗୀର ସମ୍ବାଦ ଆର୍ କନକ ନ୍ୟୁଜ୍ର ସଂସ୍କରଣ ମୁଖ୍ୟ ପାର୍ଥ ମହାପାତ୍ର ଉପସ୍ଥିତ ରହିକରି ଆଇବା ଦିନକେ ଖାଲି ଏ ଅଞ୍ଚଳର ଖବରରେ ଭାଗିଦାରିତା ଅଧିକାର ରହିବାର ସାଙ୍ଗେ ସାଙ୍ଗେ ପ୍ରଭାବୀ ଢଙ୍ଗରେ ସରକାର ଆର୍ ଲୋକମାନଙ୍କର ଭିତରେ ସେତୁ ହେଇକରି ଠିଆ ହେବା। ଏ ଉଦୟ ସମ୍ବାଦ ପରିବାରର ପୃଷ୍ଠପୋଷକ ଅରୁନ୍ଧତୀ ଗ୍ରୁପର ଡାଇରେକ୍ଟର ଅଚ୍ୟୁତ ମେହେର, ବିଶିଷ୍ଟ ଶିକ୍ଷାବିତ୍ ତଥା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରତାପ ପ୍ରଦୀପ ଷଡ଼ଙ୍ଗୀ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାଠକ ବନ୍ଧୁ, ଆମନ୍ତ୍ରିତ ଅତିଥି, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଆମନ୍ତ୍ରିତ ସମ୍ମାନିତ ଅତିଥି, ଯୁବବନ୍ଧୁ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସମ୍ମାନିତ ମଞ୍ଚ, ଏ ମଞ୍ଚରେ ଆମର ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ, ସମ୍ବାଦ ଓ କନକ ନ୍ୟୁଜ୍ର ଭବାନୀ ଶଙ୍କର ତ୍ରିପାଠୀ ମହାଶୟ ତଥା ସମ୍ବାଦର ପାର୍ଥ ମହାପାତ୍ର, ଯିଏକି ବଲାଙ୍ଗୀର ସଂସ୍କରଣକେ ନେତୃତ୍ୱ ଦେବେ, ଆଉ ତଥା ବଡ଼ ଭାଇ କଳିକେଶ ନାରାୟଣ ସିଂଦେଓ ମହାଶୟ, ଆଉ ସମସ୍ତଙ୍କ ସମ୍ମାନନୀୟ ବୟୋଜ୍ୟେଷ୍ଠ ରାଜନୀତିଜ୍ଞ, ପୂର୍ବତନ ମନ୍ତ୍ରୀ, ବଲାଙ୍ଗୀରକେ ନେତୃତ୍ୱ ନେଉଥିବା ଆମର ନରସିଂହ ମିଶ୍ର ଆଜ୍ଞା, ସମସ୍ତଙ୍କୁ ମୋର ଅନେକ ଶୁଭେଚ୍ଛା। ବଲାଙ୍ଗୀର ସଂସ୍କରଣର ଉଦ୍ଘାଟନ ଉତ୍ସବରେ ଆମର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଆଜ୍ଞା ମୋର ସହିତ ସମ୍ବାଦ କରିଥିଲେ। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଲି ଯେ ଓଡ଼ିଶାର କେନ୍ସି ବି ଲିଡ଼ିଂ ନ୍ୟୁଜ୍ ପେପର, କେନ୍ସି ବି ପ୍ରମୁଖ ଓଡ଼ିଆ ନ୍ୟୁଜ୍ ପେପର ତାର ଆଞ୍ଚଳିକ ସଂସ୍କରଣ ବଲାଙ୍ଗୀରରେ ନାଇଁ ଖୁଲବା, ଆଉ ସମ୍ବାଦ ତାର ଆଞ୍ଚଳିକ ସଂସ୍କରଣ ବଲାଙ୍ଗୀରରେ କେନ୍ତା କରୁଛି? ବହୁତ ବହୁତ ଶୁଭେଚ୍ଛାର ସହିତ ଧନ୍ୟବାଦ ଜଣାବି। ସମ୍ବାଦ ସଂସ୍କରଣ, ସ୍ୱତନ୍ତ୍ର ସଂସ୍କରଣ ବଲାଙ୍ଗୀରରେ ଆଜି ଉଦ୍ଘାଟିତ ହେଇଛି। ଆଉ ଏଇଟା ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, ଯିଏକି ବଲାଙ୍ଗୀରରେ ତାର ପ୍ରଥମ ଆଞ୍ଚଳିକ ସଂସ୍କରଣ, ସ୍ୱତନ୍ତ୍ର ସଂସ୍କରଣ ଆରମ୍ଭ କରିছে। ଆମେ ଆଶା ରଖ୍ମି ଯେ ତାଙ୍କର ଗୁଡ୍ କ୍ରିଟିକ୍ସ ନ୍ୟୁଜ୍ ମାଧ୍ୟମରେ ଆମର ସରକାରଙ୍କୁ ବିଭିନ୍ନ ଇସ୍ୟୁ ଉପରେ ଦିଗ୍ଦର୍ଶନ ଦେବେ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।